6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। କିନ୍ତୁ ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନି ଆଇଏମ୍ଡି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲର ଆକଳନ। ମେ 10ରେ ବାତ୍ୟା ଆଶଙ୍କା। ଏପଟେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରତିଶ୍ରୁତି ଦେଇ ଭୁଲିଗଲା ପ୍ରଶାସନ, ହେଲେ ଗାଁ ଲୋକେ ପାହାଡ଼ ଚିରି କରୁଛନ୍ତି ରାସ୍ତା। ଶ୍ରମଦାନ କରି ଚାରୋଟି ଗାଁର ଯୁବକ ପଞ୍ଚାୟତ ଅଫିସକୁ ଯୋଡ଼ିବାକୁ କରୁଛନ୍ତି ଉଦ୍ୟମ। କେନ୍ଦୁଝର ହଦଗଡ଼ ପଞ୍ଚାୟତରୁ ଆସିଲା ନିଆରା ସଂଘର୍ଷର ଚିତ୍ର। ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ, ଧରାପଡ଼ିଲେ ଏଥର ଫାଇନ୍ ନୁହେଁ, ବନ୍ଧା ହେବେ ମଦୁଆ ଡ୍ରାଇଭର, ବାତିଲ ହେବ ଲାଇସେନ୍ସ, ସିଜ୍ ହେବ ଗାଡ଼ି। ଟ୍ୱିନ୍ ସିଟିରେ ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୁଲିସ। ରୋଡ ରୋମିଓଙ୍କ ଉପରେ ବି ପୁଲିସର ନଜର। ଉତ୍କଳ ବିଶ୍ୱବିଦ୍ୟାଳୟରେ ନା ଗ୍ରେଡ୍ରେ ତଳକୁ ଖସିବା ପରେ ଉଠିଲା ପ୍ରଶ୍ନ, କେମିତି ଚାଲିଛି ପାଠପଢ଼ା? ଗବେଷଣା ପାଇଁ ରହିଛି କି ଭିତ୍ତିଭୂମିର ଅଭାବ? ଏ+ ମାନ୍ୟତାରୁ ଖସି ଏରେ ପହଞ୍ଚିବା ପରେ ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ କଲା ବିଜେପି କେନ୍ଦ୍ରୀୟ ଟିମ୍। ମୃତକଙ୍କ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ କଲେ ଟାର୍ଗେଟ। ଦଳିତ ଆଦିବାସୀଙ୍କ ହାତ ଛାଡ଼ି ଦେଇଥିବା ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ବିଜେଡି କହିଲା, ଦଙ୍ଗା ଉସ୍କାଇବାକୁ ଚାହୁଁଛି ବିଜେପି। ଭୋଟ ପୂର୍ବରୁ କର୍ଣ୍ଣାଟକରେ ଲୋଭନୀୟ ଅଫର। ନିର୍ବାଚନ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି। ସବୁ ଘରକୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି। ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଦେବାକୁ କଂଗ୍ରେସର ଘୋଷଣା। ବିଜେପିର ପ୍ରତିଶ୍ରୁତି, ବର୍ଷକୁ ତିନୋଟି ଗ୍ୟାସ୍, ଦୈନିକ ଅଧ ଲିଟର କ୍ଷୀର ମାଗଣା। ଖୋଜା ଚାଲିଛି କ୍ରିକେଟ ତାରକା। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଉଦୀୟମାନ ବୋଲିଂ ତାରକା ଖୋଜୁଛନ୍ତି ଦିନେଶ ମୋଙ୍ଗିଆ। ତୃଣମୂଳ ସ୍ତରରୁ ପ୍ରତିଭା ବାହାର କରିବା ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନ। 6 ତାରିଖରେ ଘୂର୍ଣ୍ଣିବଳୟ, 8 ତାରିଖରୁ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ବେଳେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଲଘୁଚାପ ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। କିନ୍ତୁ ପୂର୍ବ ବର୍ଷଗୁଡ଼ିକର ରେକର୍ଡ ଅନୁସାରେ ଖରାଦିନିଆ ବାତ୍ୟାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି।
6 ତାରିଖରେ ଘୂର୍ଣ୍ଣିବଳୟ, 8 ତାରିଖରେ ଲଘୁଚାପ। ବାତ୍ୟାକୁ ନେଇ ବଢୁଛି ଆଶଙ୍କା। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯିବା ପରେ ବାତ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। କାରଣ ପୂର୍ବରୁ ଏକାଧିକ ଥର ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଏହି ଆଶଙ୍କା ବଢ଼ିଛି। ତେବେ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ସେ ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଲଘୁଚାପ ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି।
साइक्लोनिक सर्कुलेशन जो कि लाइकली टू डेवलप होने की संभावना south east Bay of Bengal के ऊपर, जो कि लगभग 6th of May के आसपास बनने की संभावना है। उसके बाद में उसके इन्फ्लुएंस, अंडर इट्स इन्फ्लुएंस जो लो प्रेशर एरिया डेवलप होने की संभावना है अगले सबसीक्वेंट 48 आवर्स के अंदर अंदर।
କିନ୍ତୁ ଏବେଠୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରିଛନ୍ତି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ମେ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ବାତ୍ୟା ସୃଷ୍ଟି ହୋଇପାରେ। ସମୁଦ୍ର ଭିତରର ସ୍ଥିତି ବାତ୍ୟା ପାଇଁ ଅନୁକୂଳ ରହିଛି। ୱିଣ୍ଡି ଓ ଇସିଏମ୍ଡବ୍ଲ୍ୟୁଏଫ୍ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ମେ 10 ବେଳକୁ ବାତ୍ୟା ହେବାର ଆଶଙ୍କା ରହିଛି। ତେବେ ପାଣିପାଗର ସ୍ଥିତି ଦେଖି ଆକଳନ ବଦଳିପାରେ ବୋଲି ଏହି ସଂସ୍ଥାମାନଙ୍କ ପକ୍ଷରୁ କୁହାଯାଇଛି।
ଦକ୍ଷିଣ ବଙ୍ଗୋପସାଗରରେ ଯେଉଁଟା ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ମୋତେ ଲାଗୁଛି 7-8 ମେ। ଆଉ ତାପରେ ସେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ମୋତେ ଲାଗୁଛି ବହୁତ ଶୀଘ୍ର ଘନୀଭୂତ ମଧ୍ୟ ହେବାର ସମ୍ଭାବନା ରହୁଛି। ମୋତେ ଲାଗୁଛି 11 ତାରିଖ ସୁଦ୍ଧା ସେ ଗୋଟେ ବାତ୍ୟାର ରୂପ ନେଇପାରେ। ଆଉ ତାର ଟୋଟାଲ ଲାଇଫ୍ ସାଇକେଲ ମୋତେ ଲାଗୁଛି 8ରୁ, ମେ 7-8ରୁ ନେଇକି ମେ 15-16 ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି। ଆଉ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ତାର ପ୍ରୋଜେକ୍ସନ୍ ଆହୁରି କନଫିଡେଣ୍ଟ ଆସିବ।
ମୁଭମେଣ୍ଟଟା କ'ଣ ରହୁଛି ସେଟା ଏବେ କଣ୍ଟିନ୍ୟୁଅସ୍ ଜଣାପଡ଼ୁନି, କିନ୍ତୁ ଆପଣଙ୍କର ଇଣ୍ଡିକେସନ୍ ରହୁଛି ଯେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଆଉ ସେ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହେଉଛି, ସେଠି ମେଟ୍ରୋଲୋଜିକାଲ ପାରାମିଟର୍ସ ସେଇ ଡେଟ୍କୁ ସପୋର୍ଟ କରିବାର ବର୍ତ୍ତମାନ ଡାଟା ଅନୁସାରେ ଇଣ୍ଡିକେସନ୍ ରହୁଛି ଏଇଟା ଘନୀଭୂତ ହେବ। କିନ୍ତୁ ଘନୀଭୂତ କେତେ ପର୍ଯ୍ୟନ୍ତ ଯିବ ବା କେଉଁ ଡିଗ୍ରେସନ୍ ଯିବ ତାଟା ଏବେ କହିହେବନି। ସେଟା 8-9 ତାରିଖ ବେଳକୁ ହିଁ କହିହେବ।
ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବ କି ନାହିଁ ସ୍ପଷ୍ଟ ହୋଇନି। କିନ୍ତୁ ଯଦି ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେଉଛି, ତାହେଲେ ଏହାର ନାଁ ମୋଚା ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବରୁ ବହୁଥର ବାତ୍ୟାର ସଫଳ ମୁକାବିଲା କରି ଦେଶ ବିଦେଶରେ ପ୍ରଶଂସା ସାଉଁଟିଛି ରାଜ୍ୟ ସରକାର। ଆଉ ଏବେ ସେହି ଧାରାକୁ ବଜାୟ ରଖିବା ପାଇଁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ସଫଳତାର ସହିତ ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ସଜାଗ ରହିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ଏକାଧିକ ଥର ଖରାଦିନିଆ ବାତ୍ୟା ଆସି ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଓ ଗ୍ରୀଷ୍ମକାଳୀନ ବାତ୍ୟା ଆକସ୍ମିକ ହୋଇଥିବାରୁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ବିଭାଗର ସଚିବମାନଙ୍କ ସହ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ କରି ଗ୍ରୀଷ୍ମ ଋତୁ ବାତ୍ୟାର ଗତି ନେଇ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ କହିଛନ୍ତି, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରୁହ। ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରୁହ। ଏଥିସହ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ସହ ଜରୁରୀକାଳୀନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତି ପଞ୍ଚାୟତର ଗୋଟେ ନୋଡାଲ ଅଫିସରଙ୍କୁ ରଖିବେ ଏବଂ ପିଆର୍ଆଇ ମାନଙ୍କୁ, ଯେଉଁମାନେ ଅଛନ୍ତି, ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସହଯୋଗ ତାଙ୍କର ନେବେ ଏବଂ ତାଙ୍କର ସହାୟତା ନେଇକରି ତାଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ କହିବେ। ଆମେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ରଖିଛୁ, ମହଜୁଦ ରଖିଛୁ ଏବଂ ତାଙ୍କୁ ଯେଉଁ କ୍ରିଟିକାଲି ଭଲନରେବୁଲ୍ ଜାଗା ଅଛି, ସେଠି ପ୍ରି ପୋଜିସନ୍ କରିବା ପାଇଁ କୁହାଯାଇଛି। ଆମେ OFDC, Odisha forest development କର୍ପୋରେସନକୁ କହିଛୁ, ସେମାନେ ଟ୍ରି କଟରକୁ ମଧ୍ୟ ରଖିବେ ଯେକୌଣସି ଜାଗାରେ ତାଙ୍କର ଆବଶ୍ୟକତା ହୁଏ।
ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ, 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ। ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ବିଶେଷ କରି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ଏନେଇ ସୂଚନା ଦେଇ ଏସ୍ଆର୍ସି କହିଛନ୍ତି, ସ୍ଥିତିକୁ ଦେଖି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ସ୍କୁଲ ଛୁଟି ଥିବାରୁ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି ଓଏଫ୍ଡିସିକୁ ଗଛକଟା ମେସିନ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ପାନୀୟ ଜଳ ଉପରେ ଫୋକସ୍ ପାଇଁ ପଞ୍ଚାୟତିରାଜ ବିଭାଗକୁ କୁହାଯାଇଛି। ବିଦ୍ୟୁତ୍ ବିଭାଗକୁ ମ୍ୟାନ୍ ପାୱାର ରଖିବାକୁ କୁହାଯାଇଛି।
ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଯେଉଁଟା ରହୁଛି, ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ state ଲେବୁଲରେ, ସେଇଟା ମଧ୍ୟ ଆମର ଫଙ୍କସନ୍ କରୁଛି। 24 ଘଣ୍ଟା ସେଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି, ତାକୁ ରେଡ଼ିରେ ରଖିବେ।
ବର୍ତ୍ତମାନ ଯାଏଁ ବାତ୍ୟାର କୌଣସି ସୂଚନା ନାହିଁ, ହେଲେ ମୁଖ୍ୟମନ୍ତ୍ରୀ ଆଗୁଆ ପ୍ରସ୍ତୁତ ରହିବାକୁ କହିଛନ୍ତି। ଖରାଦିନିଆ ବାତ୍ୟା ଆକସ୍ମିକ ହୋଇଥିବାରୁ ସମସ୍ତ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ତେବେ ଭୟଭୀତ ନ ହୋଇ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରୁ ନକଲି କଫ୍ ସିରପ୍ ଜବତ ଘଟଣାରେ ପୋଲିସକୁ ଆନ୍ତରାଜ୍ୟ ଲିଙ୍କ ମିଳିଛି। ତେବେ କଫ୍ ସିରପ୍ ଲିଙ୍କର ଅଧିକ ତଦନ୍ତ ପାଇଁ ଭରତପୁର ପୋଲିସ ଖୁବ୍ ଶୀଘ୍ର ଅହମ୍ମଦାବାଦ ଗସ୍ତ କରିବା ନେଇ ସୂଚନା ରହିଛି। ସେପଟେ ଜବତ କଫ୍ ସିରପ୍ର ସାମ୍ପଲ ସଂଗ୍ରହ କରିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ଆଉ ରିପୋର୍ଟ ଆସିବା ପରେ ଫାର୍ମା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି।
ନିଶାର ବିକଳ୍ପ ସାଜିଛି କଫ୍ ସିରପ୍। ରାଜ୍ୟ ବାହାରକୁ ଲମ୍ବିଛି କାରବାରର ଚେର। ଅହମ୍ମଦାବାଦରୁ ନୟାଗଡ଼ ଭାୟା ଭୁବନେଶ୍ୱର। ଇଏ ହେଉଛି ଭୁବନେଶ୍ୱରରୁ ଜବତ ହୋଇଥିବା ପେଟି ପେଟି ଭେଜାଲ କଫ୍ ସିରପ୍। ଏହାକୁ ପିଇଲେ ଦେହ ଭଲ ହେବା ବଦଳରେ ଖରାପ ହେବ। ଭରତପୁର ଥାନା ପକ୍ଷରୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଏହି କଫ୍ ସିରପ୍ ଜବତ ହୋଇଛି। ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲା ଏହି କଫ୍ ସିରପ୍। ପ୍ରବୀଣ ଦାସ ନାମକ ଜଣେ ବ୍ୟକ୍ତି ମଞ୍ଚେଶ୍ୱର ଅଞ୍ଚଳରେ ଏମ୍ଏସ୍ ଫାର୍ମା ନାଁରେ ଏକ ସଂସ୍ଥା ଖୋଲି ଏଭଳି କାରବାର କରୁଥିଲେ। ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ପ୍ରବୀଣ ଦାସ ଫେରାର ହୋଇଯାଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ବୟାନ ଅନୁସାରେ ଅହମ୍ମଦାବାଦରୁ ଆସୁଥିବା କଫ୍ ସିରପ୍ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଥିଲା। ବଲାଙ୍ଗୀରରୁ ଗତ ମାସରେ ଜବତ 40 ଲକ୍ଷ ଟଙ୍କାର ସମାନ ବ୍ରାଣ୍ଡର କଫ୍ ସିରପ୍ ଜବତ ହୋଇଥିଲା। ତେଣୁ ଆବଶ୍ୟକ ପଡ଼ିଲେ ମ୍ୟାନୁଫ୍ୟାକ୍ଚର ଲୋକେସନ ଅହମ୍ମଦାବାଦକୁ ଖୁବ୍ ଶୀଘ୍ର ଯିବ କମିଶନରେଟ୍ ପୋଲିସ।
ମୁଖ୍ୟତଃ ସେଇ କେସ୍ ଯେ ମୁଖ୍ୟ କିଙ୍ଗପିନ୍ ପ୍ରବୀଣ ଯେ, ତାକୁ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି ତାକୁ ଧରିବା ପାଇଁ। ଆଉ ଆମର ଯାହା କଫ୍ ସିରପ୍, ଯେଉଁ ଅପମିଶ୍ରିତ କଫ୍ ସିରପ୍ ଆମର ଜବତ ହେଇଥିଲା, ତାକୁ ଆମର ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଆମର ମୁଖ୍ୟ ଟାର୍ଗେଟ୍ ଏଇ ଯେଉଁ ରହିଛି, ଏଇ କଫ୍ ସିରପ୍ ଏମାନେ କେଉଁଠୁ ଆଣୁଥିଲେ, ରାଜ୍ୟ ବାହାରୁ କେଉଁଠୁ ଆଣୁଥିଲେ, ତା ଉପରେ ଆମେ ଚାଲିଛି, ତଦନ୍ତ ଚାଲିଛି। ଆଉ କେଉଁ କେଉଁ ଜାଗାରେ ଏମାନେ ସପ୍ଲାଏ କରୁଛନ୍ତି, ଡ୍ରଗ୍ ଇନ୍ସପେକ୍ଟର ବି ଆସିଥିଲେ, ସିଏ ବି ବିଭିନ୍ନ ବିଷୟରେ ପଚରା ପଚରି କରି ଯାଇଛନ୍ତି, ସିଏ ବି ତାଙ୍କ ଲେଭେଲରେ ଦେଖୁଛନ୍ତି।
ରଦ୍ଦ ହେବ ଫାର୍ମା କମ୍ପାନୀ ପ୍ରୋପାଇଟର ଲାଇସେନ୍ସ। ବିନା ପ୍ରେସ୍କ୍ରିପସନରେ ବିକିଲେ ହେବ ରେଡ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଫ୍ ସିରପ୍ର ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ସମ୍ପୃକ୍ତ ଫାର୍ମା କମ୍ପାନୀ ପ୍ରୋପାଇଟର ଲାଇସେନ୍ସ ରଦ୍ଦ ପାଇଁ ସୁପାରିଶ ହୋଇଛି। ବେଆଇନ ଭାବେ କିଛି ଅସାମାଜିକ ବ୍ୟକ୍ତି କଫ୍ ସିରପ୍ରେ N10 ଭଳି ବଟିକା ପକାଉଛନ୍ତି। ତେଣୁ ଏମାନଙ୍କୁ ଧରିବା ସହ ଆଗାମୀ ଦିନରେ ସନ୍ଦିଗ୍ଧ ଔଷଧ ଦୋକାନରେ ଚଢ଼ାଉ ହେବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
20 ବକ୍ସ କଫ୍ ସିରପ୍ ଥିବା ବକ୍ସ ସିଜ୍ କରାହେଇଥିଲା ପୋଲିସ ଦ୍ୱାରା, ଭରତପୁର ପୋଲିସ। ଆଉ ସେଠି ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ସେଇଟା ରସୁଲଗଡ଼ରେ ଗୋଟେ ଫାର୍ମ, ସେଇଟା ହେଉଛି ଫାର୍ମା MS pharma care India, ତାର ପ୍ରୋପାଇଟର ପ୍ରବୀଣ କୁମାର ଦାସ। ତ ତାଙ୍କଠୁ ସେଇଟା ସେ ଯେଉଁ କରେ ଏଇ ଯେଉଁ କୋଡ଼ିନ୍ କଫ୍ ସିରପ୍ଟା ଆସିକି ସେ ନୟାଗଡ଼ ସପ୍ଲାଏ ହେବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରେ ଆସୁଥିଲା। ତ ତାକୁ ଧରା ହେଇକି ସେଇଟା ସେମାନେ ସିଜ୍ କରାହେଇଛି ଆଉ 2 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସେ ଯେଉଁ ପ୍ରୋପାଇଟର ବର୍ତ୍ତମାନ ନାହାନ୍ତି, ସେ ଆବସ୍କଣ୍ଡିଂ ଅଛନ୍ତି।
କିଏ ଓଡ଼ିଶାକୁ ଆଣୁଥିଲା ପେଟି ପେଟି କଫ୍ ସିରପ୍? ଅହମ୍ମଦାବାଦରୁ କାହା ମାଧ୍ୟମରେ ହେଉଥିଲା କଫ୍ ସିରପ୍ ଚାଲାଣ? କେଉଁ ଉଦ୍ଦେଶ୍ୟରେ କଫ୍ ସିରପ୍ ଚାଲାଣ କରୁଥିଲା ଡ୍ରଗ୍ ଡିଲର? ଏସବୁର ଗୂଢ଼ ରହସ୍ୟ ଜାଣିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କଫ୍ ସିରପ୍ ଶସ୍ତା ହୋଇଥିବାରୁ ଏହା ମଦ ଆଉ ବ୍ରାଉନ୍ ସୁଗାରର ବିକଳ୍ପ ଭଳି ବ୍ୟବହାର କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଓ ରଶ୍ମିଙ୍କ ସହ ସିମ୍ପଲ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିଶ୍ରୁତି ଦେଇ ପ୍ରଶାସନ ଯେତେବେଳେ ଭୁଲିଯାଏ, ଜନତା ସେତେବେଳେ କ'ଣ କରିବେ? ଭାଗ୍ୟକୁ ଆଦରି ପଡ଼ି ରହିବେ, ନହେଲେ ଭାଗ୍ୟ ବଦଳାଇବା ପାଇଁ ଉଦ୍ୟମ କରିବେ। କେନ୍ଦୁଝର ହଦଗଡ଼ ପଞ୍ଚାୟତର ଲୋକ ଭାଗ୍ୟକୁ ଆଦରି ପଡ଼ି ରହିବା ବଦଳରେ ନିଜ ହାତରେ ନିଜ ଭାଗ୍ୟ ଲେଖୁଛନ୍ତି। କାହାଣୀ ହେଉଛି ଠିକ୍ ଏହିଭଳି। କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତର ଚାରିଖଣ୍ଡ ଗାଁର ପ୍ରାୟ 3000 ଲୋକ ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ଭିତରେ ରୁହନ୍ତି। ଯିବା ଆସିବା ପାଇଁ ଏହି ଗାଁଗୁଡ଼ିକୁ ରାସ୍ତାଟିଏ ନାହିଁ। ଫଳରେ ପଞ୍ଚାୟତ କାର୍ଯ୍ୟାଳୟ ଯିବା ପାଇଁ ସାଳନ୍ଦୀ ଡ୍ୟାମ୍ ଭିତରେ ଜଳପଥରେ ଯିବାକୁ ପଡ଼େ। ଏଥିପାଇଁ ହୁଲା ଡଙ୍ଗାରେ 5 କିଲୋମିଟର ବାଟ ଜଳଯାତ୍ରା କରିବାକୁ ପଡ଼େ। ଆଉ ସ୍ଥଳପଥରେ ପଞ୍ଚାୟତ ଅଫିସକୁ ଯିବା ପାଇଁ 40 କିଲୋମିଟର ରାସ୍ତା ବୁଲିବାକୁ ହୁଏ। ଏହି ସବୁ ଗାଁକୁ ରାସ୍ତା ସଂଯୋଗ କରିବା ପାଇଁ ବର୍ଷ ବର୍ଷ ଧରି ଗାଁ ଲୋକ ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ପ୍ରତିଶ୍ରୁତି ଦେଇ ଭୁଲିଗଲା। ଆଉ କୌଣସି ରାସ୍ତା ନ ପାଇ ଗାଁ ଲୋକ ପାହାଡ଼ କାଟି ରାସ୍ତା ନିର୍ମାଣ କରୁଛନ୍ତି। ଚାରୋଟି ଗାଁର ଲୋକ ମିଳିତ ଭାବରେ ଶ୍ରମଦାନ କରି ରାସ୍ତା ନିର୍ମାଣ କରୁଛନ୍ତି। ସପ୍ତାହର ଗୋଟିଏ ଦିନ ଶ୍ରମଦାନ କରି ସଂଘର୍ଷ ଜାରି ରଖିଛନ୍ତି। ଦୀର୍ଘ ମାସର ପରିଶ୍ରମ ପରେ ଏବେ ପାଦଚଲା ରାସ୍ତା ନିର୍ମାଣ ହୋଇସାରିଛି। ଏହି ରାସ୍ତାକୁ ଗାଡ଼ି ଚଳାଚଳ ରାସ୍ତା କରିବା ପାଇଁ ନିଶ୍ଚିତ କରିଛନ୍ତି ଦଲକି, ପିତାନାଉ, ରତ୍ନମରା, ଜୁଣପସି ଆଦି ଚାରୋଟି ଗାଁର ଲୋକ। କେନ୍ଦୁଝରର ଏହି ରାସ୍ତା ନିର୍ମାଣର କାହାଣୀ ବଲିଉଡ୍ ଫିଲ୍ମ ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍ର କାହାଣୀ ସହିତ ମେଳ ଖାଉଛି। ଦଶରଥ ମାଞ୍ଝି ପାହାଡ଼ କାଟି ନିଜେ ଏକୁଟିଆ ରାସ୍ତା ତିଆରି କରିଥିଲେ। କେନ୍ଦୁଝରରେ ଚାରୋଟି ଗାଁର ଲୋକ ଏକାଠି ମିଶି ରାସ୍ତା ତିଆରି କରୁଛନ୍ତି। ଦୁଇଟି ଯାକ କାହାଣୀରେ ସମାନ ଦୁଃଖ, ସମାନ ସଂଘର୍ଷ। ସେଠାରେ ପ୍ରଶାସନ ଦୁଃଖ ବୁଝିନଥିଲା, ରାସ୍ତା ନିର୍ମାଣର ଆବଶ୍ୟକତାକୁ ବୁଝିନଥିଲା, ଏଠି ବି ପ୍ରତିଶ୍ରୁତି ଦେଇ ଭୁଲିଗଲା। ଫିଲ୍ମର କାହାଣୀ ଆମକୁ ଆମୋଦିତ କରେ, କିନ୍ତୁ ଘର ପାଖରେ ଘଟୁଥିବା ଘଟଣା କେମିତି ପ୍ରଶାସନକୁ ଆନ୍ଦୋଳିତ କରିପାରୁନି, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ହଦଗଡ଼ ପଞ୍ଚାୟତର ଏହି ଲୋକଙ୍କ ଦୁଃଖ କାହାଣୀର ଲମ୍ବା ଇତିହାସ ଅଛି। ନଜର ପକାନ୍ତୁ ହଦଗଡ଼ ପଞ୍ଚାୟତର ଚାରୋଟି ଗାଁର ମୂଳ କାହାଣୀ ଉପରେ। 1966 ମସିହାରେ ହଦଗଡ଼ ଜଳଭଣ୍ଡାର ନିର୍ମାଣ ହୋଇଥିଲା। ଏହି ସମୟରେ ପଞ୍ଚାୟତର ଚାରୋଟି ଗାଁର ଲୋକ ବିସ୍ଥାପିତ ହୋଇଥିଲେ। ଦଉକି, ପିତାନାଉ, ରତ୍ନମରା, ଜୁଣପସି ଗାଁର ଲୋକ ବିସ୍ଥାପିତ ହୋଇଥିଲେ। ସେବେଠାରୁ ବଣ ଜଙ୍ଗଲ ଘେରା ପାହାଡ଼ିଆ ଅଞ୍ଚଳରେ ମାନେ ରହୁଛନ୍ତି। ଗମନାଗମନର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସନ ଚାଉଳ ଓ ଭତ୍ତା ଆଣିବା ପାଇଁ ବି ନାନା ଅସୁବିଧାର ସାମ୍ନା କରିବାକୁ ବାଧ୍ୟ ହେଉଛନ୍ତି। ଜଳପଥରେ ପଞ୍ଚାୟତକୁ ଯିବା ପାଇଁ 5 କିଲୋମିଟର ହୁଲା ଡଙ୍ଗାରେ ଯାତ୍ରା କରିବାକୁ ପଡୁଛି। କାଠକଟା ଦେଇ ରାସ୍ତାରେ ଗଲେ 40 କିଲୋମିଟର ବୁଲିବାକୁ ପଡୁଛି।
ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଏମାନେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତା ମେ 10 ତାରିଖରେ ମତଦାନ ହେବ। ଏହା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ସୋମବାର ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି ବର୍ଷା କରିଥିଲା। ଆଜି କଂଗ୍ରେସ ମଧ୍ୟ ତା ନିର୍ବାଚନୀ ଇସ୍ତାହାରରେ ଅନେକ ମାଗଣା ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ଘୋଷଣାପତ୍ରରେ ମାଗଣା ବିଜୁଳି, ମହିଳାଙ୍କୁ ମାଗଣା ବସ୍ ସେବା, ବେକାରୀ ଭତ୍ତା, ପୋଲିସ କର୍ମୀଙ୍କୁ ଭତ୍ତା ଦେବାକୁ ଘୋଷଣା କରିଛି।
କଂଗ୍ରେସର ମାଗଣା ବିଜୁଳି, ମାଗଣା କ୍ଷୀର। ଦୀପାବଳି, ଗଣେଶ ପୂଜାରେ ସିଲିଣ୍ଡର ବାଣ୍ଟିବ ବିଜେପି। କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରତିଶ୍ରୁତିର ପ୍ରତିଯୋଗିତା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତିର ପ୍ରତିଯୋଗିତା। ଦୁଇ ପ୍ରମୁଖ ରାଜନୈତିକ ଦଳର ଭୋଟରକୁ ଆକୃଷ୍ଟ କରିବା ପାଇଁ ଅନେକ ଲୋଭନୀୟ ଅଫର ଦେଇଛନ୍ତି। ବିଜେପିର ମାଗଣା ସିଲିଣ୍ଡର ପ୍ରତିଶ୍ରୁତି ପରେ କଂଗ୍ରେସ ଦୁଇ ପାଦ ଆଗକୁ ବଢ଼େଇଛି। କଂଗ୍ରେସ ତାର ଘୋଷଣା ପତ୍ରରେ ମାଗଣା ବିଜୁଳି, ମହିଳାଙ୍କୁ ମାଗଣା ବସ୍ ସେବା, ବେକାରୀ ଭତ୍ତା, ପୋଲିସ କର୍ମୀଙ୍କୁ ଭତ୍ତା ଆଦି ଅନେକ ବଡ଼ ବଡ଼ ଘୋଷଣା କରିଛି। ଆସନ୍ତୁ ନଜର ପକାଇବା କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ କ'ଣ ରହିଛି ବିଶେଷତ୍ୱ। ସରକାରୀ ବସ୍ଗୁଡ଼ିକରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା, ଗୃହଜ୍ୟୋତି ଯୋଜନା ଆଧାରରେ 200 ୟୁନିଟ୍ ମାଗଣା ବିଜୁଳି, ଆରକ୍ଷଣର ସର୍ବାଧିକ ସୀମା 50%ରୁ 75%କୁ ବୃଦ୍ଧି, ଅନ୍ନଭାଗ୍ୟ ଯୋଜନା ଆଧାରରେ 10 କିଲୋ ଚାଉଳ, ପରିବାରର ମହିଳା ମୁଖ୍ୟଙ୍କୁ ମିଳିବ 2000 ଟଙ୍କା, ବେକାରୀ ସ୍ନାତକଙ୍କୁ 2 ବର୍ଷ ଯାଏଁ ମାସକୁ 3000 ଟଙ୍କା, ବେକାରୀ ଡିପ୍ଲୋମାଧାରୀଙ୍କୁ ମାସକୁ 1500 ଟଙ୍କା, ରାତି ଡ୍ୟୁଟି କରୁଥିବା ପୋଲିସ କର୍ମୀଙ୍କୁ 5000 ଟଙ୍କାର ଭତ୍ତା, ଚାଷୀଙ୍କ ପାଇଁ କ୍ଷୀର ସବସିଡି 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି, ମତ୍ସ୍ୟଜୀବୀଙ୍କୁ ବର୍ଷକୁ 500 ଲିଟର ଟ୍ୟାକ୍ସ ଫ୍ରି ଡିଜେଲ, 2006 ପରେ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଲାଗୁ। କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ ବଜରଙ୍ଗ ଦଳ ଓ ପିଆଇଏଫ୍ ସଂଗଠନକୁ ବ୍ୟାନ୍ କରିବାକୁ ଘୋଷଣା କରିଛି, ଯାହାକୁ କାଉଣ୍ଟର କରିଛି BJP.
Siddaramaiah government has released PFI detenu. They have withdrawn the cases from PFI. So PFI ban is already done, already confirmed. So what essentially is saying that government is going to ban Bajrang Dal. That means that BJP is banning PFI, so to appease Muslim, will ban Bajrang Dal.
ଏହା ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ମହିଳା, ଯୁବକ ଓ ଚାଷୀଙ୍କୁ ଫୋକସ୍ କରିଛି, ଯାହାର ନାଁ ପ୍ରଜାଧ୍ୱନି ରଖାଯାଇଛି। ବିଜେପି ମାଗଣା ସିଲିଣ୍ଡର, ଚାଷୀଙ୍କୁ ଋଣ, ଖାଉଟିକୁ ମାଗଣା ଚାଉଳ ଓ ଗହମ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବ। ପ୍ରତି ପରିବାରକୁ ବର୍ଷକୁ 3ଟି ଗ୍ୟାସ୍ ସିଲିଣ୍ଡର ମାଗଣା। ଉଗାଡ଼ି, ଦୀପାବଳି ଓ ଗଣେଶ ପୂଜାରେ ମିଳିବ ସିଲିଣ୍ଡର। ବିପିଏଲ୍ ପରିବାରକୁ ପ୍ରତିଦିନ ମିଳିବ ଅଧା ଲିଟର କ୍ଷୀର। ଚାଷୀଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଋଣରେ ସୁଧ ଲାଗିବନି। ଚାଷୀଙ୍କୁ ବିହନ ପାଇଁ ପ୍ରତିବର୍ଷ 10,000 ମିଳିବ। ପ୍ରତି ମାସରେ ମାଗଣା 5 କିଲୋ ଚାଉଳ ଓ ଗହମ ଦିଆଯିବ। ପ୍ରତି ୱାର୍ଡରେ ଖୋଲିବ ଅଟଳ ଆହାର କେନ୍ଦ୍ର। କର୍ଣ୍ଣାଟକରେ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରତିଶ୍ରୁତି ବର୍ଷା ପରେ ଭୋଟର କାହା ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତାହା ଆସନ୍ତା ସପ୍ତାହରେ ଫଇସଲା ହୋଇଯିବ। Bureau report, Kanak news.
ସାବଧାନ ମଦୁଆ ଗାଡ଼ି ଚାଳକ, ରାସ୍ତାରେ କମେଣ୍ଟ ପାସ୍ କରୁଥିବା ରୋଡ ରୋମିଓ ବି ସାବଧାନ। ଏଣିକି ଧରାପଡ଼ିଲେ ତୁରନ୍ତ ଗିରଫ ହେବା ସହିତ ଲାଇସେନ୍ସ ବି ବାତିଲ ହେବ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଚେକିଂ ଆହୁରି କଡ଼ାକଡ଼ି ହୋଇଛି। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଲେ ଗିରଫ ତ ହେବେ, ଲାଇସେନ୍ସ ବି ବାତିଲ ହେବ।
ମଦୁଆ ଗାଡ଼ି ଚାଳକ ସାବଧାନ, ଫାଇନ୍ ନୁହେଁ ଏଥର ଗିରଫ, ବାତିଲ ହେବ ଲାଇସେନ୍ସ, ସିଜ୍ ହେବ ଗାଡ଼ି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଚେକିଂ ଆହୁରି କଡ଼ାକଡ଼ି କରାଯାଇଛି। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଏଣିକି ମଦ ପିଇ ଗାଡ଼ି ଚଲାଇ ଧରାପଡ଼ିଲେ ଫାଇନ୍ ନୁହେଁ ବରଂ ଗିରଫ ହେବେ ମଦୁଆ ଡ୍ରାଇଭର। କେବଳ ସେତିକି ନୁହେଁ, ଲାଇସେନ୍ସ ରଦ୍ଦ ପ୍ରକ୍ରିୟା ଆରମ୍ଭ କରିବା ସହିତ ଗାଡ଼ି ଜବତ କରିବ ପୁଲିସ। ପୂର୍ବରୁ କୋଭିଡ କଟକଣା ଥିବାରୁ ମଦୁଆଙ୍କୁ ଚିହ୍ନଟ କରିବାରେ ଅସୁବିଧା ହେଉଥିଲା, କିନ୍ତୁ ଏବେଠାରୁ ପ୍ରତି ଚେକପୋଷ୍ଟରେ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ମଦୁଆ ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି।
ବିଶେଷ କରି ସଡ଼କ ଦୁର୍ଘଟଣାରେ ନିରୀହ ଲୋକଙ୍କ ଜୀବନ ଯାଉଥିବା ବେଳେ କ୍ଷୟକ୍ଷତି ମଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି କଠୋର ନିଷ୍ପତ୍ତି ନେଇଛି ପୋଲିସ।
ଚେକିଂକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବରେ ମଦ୍ୟପ ଡ୍ରାଇଭରମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କିଭଳି ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଇପାରିବ ଏବଂ ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନେ କି ରୋଡ଼ ରୋମିଓ ବେଶୀ ରୋମିଓଗିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
କେବଳ ମଦୁଆ ଚାଳକ ନୁହେଁ, ବରଂ ରୋଡ ଉପରେ ରୋମିଓଗିରି ଦେଖାଉଥିବା ଯୁବକଙ୍କୁ ସାବାଡ଼ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଯେଉଁମାନେ ରାସ୍ତା ଉପରେ ମଦ ପିଉଛନ୍ତି, ରାସ୍ତାରେ ଯାଉଥିବା ମହିଳା ବା ଯୁବତୀଙ୍କୁ କମେଣ୍ଟ ମାରୁଛନ୍ତି କିମ୍ବା ରାସ୍ତାରେ ଯୁବତୀଙ୍କୁ ଅଟକାଇ ହଇରାଣ କରୁଛନ୍ତି, ସେମାନଙ୍କ ଉପରେ ବି ରହିବ ପୋଲିସର ନଜର। ଏଭଳିକି ଏଥିପାଇଁ ଖାସ୍ ପିଓପିଡି ଟିମ୍ ଗଠନ କରିଛନ୍ତି ଡିସିପି। ଏହା ସହ ସିଧାସଳଖ ଭୁବନେଶ୍ୱର ଡିସିପିଙ୍କୁ 7077798111 ନମ୍ବର ଜରିଆରେ ଯୋଗାଯୋଗ କରିପାରିବେ ଅସୁବିଧାରେ ପଡ଼ିଥିବା ବ୍ୟକ୍ତି।
ପ୍ରୋଭିଜନ ଅଛି କି ପୁଲିସ ଆରେଷ୍ଟ କରିବ। ଆରେଷ୍ଟ କରିକି ତାପରେ ଯଦି ବ୍ୟକ୍ତି ସିଓରିଟି ଦେଉଛି ତ ତାକୁ ପିଆର୍ ବଣ୍ଡରେ ଛଡ଼ା ହେବ, ପରନ୍ତୁ ତଥାପି ତା ଅଗେନଷ୍ଟରେ ଗୋଟେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦିଆଯିବ ଅଣ୍ଡର MV act provisions. ଆଉ ଯଦି ସେ ସମୟରେ ସିଓରିଟି ଦେଇପାରିବନି, ତାକୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରାହେବ और ତାର ଯେଉଁ ଗାଡ଼ି ଅଛି ସେଟା ସିଜ୍ କରିଦିଆଯିବ ଆଉ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ କ୍ୟାନସଲ୍ କରିବା ପାଇଁ ଆମେ ଆରଟିଓକୁ ସଜେଷ୍ଟ କରିବୁ।
Drunken driving, over speeding, wrong lane drivings, ଆଉ mobile use of mobile phone during driving, negligent ବା ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଏସବୁ ପ୍ରତ୍ୟେକ ଜିନିଷକୁ ଏନଫୋର୍ସମେଣ୍ଟ କରାହେଇଥାଏ, ପିଆର୍ ସବମିଟ୍ କରାହେଇଥାଏ, ଚାଲାଣ କଟାଯାଇଥାଏ। ମୋର୍ ଦେନ୍ 500 କ୍ୟାମେରାସ୍ ଲାଗିଛି ବିଭିନ୍ନ ଏରିଆରେ, ଯେଉଁଟା ସହଭାଗିତା କ୍ୟାମ୍ପେନ୍ରେ ଆମେ ଲଗେଇଛୁ। ତାର ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍, ଆମର 24/7 କଣ୍ଟ୍ରୋଲ ରୁମ୍ ଅଛି, CCTV control room. ତାକୁ ଦେଖିକିରି ମଧ୍ୟ ଆମେ ବହୁତ ଗୁଡ଼ାଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିଥାଉ।
ସହରର ବିଭିନ୍ନ ଗଳିକନ୍ଦିରେ ନାକା ଲଗାଇବା ସହ ଛକଗୁଡ଼ିକରେ ସାଦା ପୋଷାକଧାରୀ ପୋଲିସ ମୁତୟନ କରାଯାଉଛି, ଯେଉଁମାନେ ଏ ମଦୁଆ ଗାଡ଼ି ଚାଳକ ଏବଂ ରୋଡ ରୋମିଓଙ୍କ ଉପରେ ନଜର ରଖିବେ।
ଯେଉଁ ଜାଗାରେ ଯୁବତୀମାନଙ୍କୁ ବା ମହିଳାମାନଙ୍କୁ ଟାର୍ଗେଟ୍ କରାଯାଉଛି, ଯେଉଁ ଜାଗାରେ ରୋଡ଼ ରୋମିଓମାନେ ଉତ୍ପାତ କରୁଛନ୍ତି, ସେହି ସମୟରେ ସିଧାସଳଖ ସେମାନେ ନିଜର ପୁଲିସ ଷ୍ଟେସନ କଥା କୁହନ୍ତୁ କିମ୍ବା ସିଧାସଳଖ ଡିସିପିଙ୍କ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ୟାରି ଭିତରେ ଗୋଟେ ଚେକିଂକୁ ଯେଉଁ ଜୋରଦାର କରାଯାଇଛି, ଯେଉଁ ନାକା ଲଗାଯାଇଛି, ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଥିବେ, ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ପୁଲିସ ତାଙ୍କୁ ଗିରଫ କରିବା ସହିତ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସେଲ୍ କରିପାରେ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଜବତ କରିପାରେ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।